କେନ୍ ଗାଁ?
ପାଟନାଗଡ଼।
ଆଜି କାଁ ଲାଗି ଥାନାକେ ଆଇଛ?
ସାର୍, ଆମ ୱାଇଫ୍କେ ମାନେ ମାରି ଦେଇଛନ୍ ସ୍ୱରାଜ ହସ୍ପିଟାଲ ଵାଲେ, ସେଥିର୍ଲାଗି ମୁଇଁ ଥାନାକେ ଆସିଛେ ଅଭିଯୋଗ କରବାର୍ ଲାଗି।
କେନ୍ତା କରି କାଣା ହେଲା ଯେ ମାରିଦେଇଛନ୍?
ମୋର୍ ୱାଇଫ୍ର CS ଥିଲା, ଖାଲି ପ୍ରୋବ୍ଲେମ୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା। ସେଥିର୍ଲାଗି ମୁଇଁ ତାକୁ ନେଇକି ଆଣିଥିନି ଟେଷ୍ଟ ସେଇଟା କରାବାର୍ ଲାଗି, ଡେଲିଭରି କରାବାର୍ ଲାଗି। ସେମାନେ ଡେଲିଭରି କରାଲେ ଆଉ ଲାଷ୍ଟ ମୋର୍ ୱାଇଫ୍କେ ମାରିଦେଲେ ଆରୁ ଆମକେ ପଠେଇ ଛାଡ଼ିଦେଲେ।
କେତେ ତାରିଖ ଦିନ ହସ୍ପିଟାଲ ଆଡ଼ମିଟ୍ କରିଥିଲେ?
12 ତାରିଖ ରାତି କରାହେଇଥିଲା।
ଆଉ କାଣା କାଣା ତମର ଅସୁବିଧା ହେଇଛି ଆଗରୁ?
କିଛି ଅସୁବିଧା ନେଇ ହେଇଥି। ପହେଲା ଆମେ ଯେତେବେଳେ ଆନୁ ଖାଲି ବ୍ଲଡ଼ ପ୍ରେସର୍ ଥିଲା, ଆର୍ ଯେତେବେଲେ ଆମକେ ଛାଡ଼ିଲେ ବହୁତ ବେମାର ବାହାର କରାଲେ ଆର୍ ଛାଡ଼ିଦେଲେ, ଯେନ୍ଟାକି ଜୀବନ ନାଇଁ ଥାଏ ନ ତାର୍ ଦେହେ ଆଉ ସେତେବେଳେ ଛାଡ଼ିଦେଲେ ଆମକେ।
ତ ଏବେ କାଣା ଦାବି କରୁଛନ୍, କାଣା ସନ୍ଦେହ?
ଆମେ ସନ୍ଦେହ କରୁଛୁଁ ଯେ ମାନେ ଜାନି ଜାନି ପଇସା କମାବାର୍ ଲାଗି ଏମାନେ ସବୁ ବିଜନେସ୍ କରୁଛନ୍ ଆର୍ ଲୋକକେ, ଗରିବ ଲୋକକେ ମାନେ ଲୁଟୁଛନ୍ ଆରୁ ସେମାନେ ତାମାନେ ବିଜନେସ୍ ଚଲେଇଛନ୍। ଏ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚଲାବାର୍, ବିଜନେସ୍ ଚଲାବାର୍ ଲାଗି ସେମାନେ ଖୋଲିଛନ୍ ଆର୍ ଲୋକକେ ମାରବାର୍ ଲାଗି ଏଇଟା ଗୋଟେ ସଂସ୍ଥା ଚଲେଇଛନ୍।
କେତେ ଟଙ୍କା ଖଣ୍ଡେ ବିଲ୍ କରିଛନ୍?
ବିଲ୍ଟେ ହେଇଥିଲା ସାର୍, 3 କି 2 କି 2.5 ଲାଖ ତକ ବିଲ୍ ହେଇଥିଲା। ଆଉ ବିଲ୍ ଲାଗି ବି ଆମକୁ ବହୁତ କଚର କଚର କରିଛନ୍। ବିଲ୍ ଟାଇମ୍ ଟୁ ଟାଇମ୍ ନେଇଦେଲେ ମେଡ଼ିସିନ ବନ୍ଦ କରିଦେମୁ ବୋଲିକି ଧମକି ବି ଦେଇଛନ୍ ଆରୁ ହେନ୍ତା ବହୁତ ଇଆଡ଼ୁ ସିଆଡ଼ୁଟା ବି କହିଛନ୍ ଆମକେ। ଆର୍ ଫୋର୍ସଫୁଲି ତାମାନେ ଆମେ ଯେତେବେଲେ ଆମର୍ ପେସେଣ୍ଟକେ ଟିକେ ଖରାପ ହେଲା, ଆମେ କହେଲା ବେଲେ ଆମକେ ଛାଡ଼ି ଦିଅ ଲାଗି ସେମାନେ ନାଇଁ ଛାଡ଼ୁ ବୋଲେ ଜବରଦସ୍ତି। ଆର୍ ଲାଷ୍ଟକେ ଏତେ ପ୍ରୋବ୍ଲେମ୍ ହେଇଗଲା ପରେ କିନା ଆମକେ ଜବରଦସ୍ତି ସେମାନେ ଆମକେ ଡିସଚାର୍ଜ କରିକି ତମେ ପଲ ପଲ ବୋଲିକି ଆମକେ ଲାଷ୍ଟକେ ଖେଦିଛନ୍।
ତ ଏବେ ଆପଣ କାଣା ଦାବି କରୁଛନ୍?
ଦାବି କରୁଛୁଁ ସାର୍, ଆମେ ଯେନ୍ ଇ ଜିନିଷଟା ହଉଛେ ସେ ଜିନିଷଟା ବନ୍ଦ ହଉ ଆର୍ ସେମାନଙ୍କର ନାଁରେ ଏଇଟା ଅଭିଯୋଗ ହଉ ଆର୍ ଆମର ଯେନ୍ କ୍ଷତିପୂରଣ ହେଇଛେ ତାର୍ ଦାବି ପୂରଣ ହଉ, ନାହେଲେ ଆମେ ରାସ୍ତା ରୋକ କର୍ମୁ ଆର୍ ବି ଆଗ୍କେ ଗଲେ ବି ଆଗ୍କେ ବି ଯାଇପାରମୁ।
କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସୁଜ୍ଞାନୀ ମିଶ୍ର ହାୟ ହାୟ, ହାୟ ହାୟ, ହାୟ।
ଆଜି ମୋ ଭଉଣୀର ଡେଥ୍ ହେଇଯାଇଛେ। ସ୍ୱରାଜ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ମୁଁ ରାଉରକେଲାରୁ ଆସିଛି ତାକୁ ଦେଖିବା ପାଇଁ। ହେଲା, ତାକୁ ସିଜରିଆନ୍ ପାଇଁ ଅଣା ହେଲା ଏଇଠିକି। ସିଏ କ'ଣ କରିଛନ୍ତି, ସିଜରିଆନ୍ କିଛି ଚେକ୍ ନ କରିକି ସିଜରିଆନ୍ କରିଦେଇଛନ୍ତି। ତାର BP high ହେବାରୁ ତାକୁ ଟିକେ ଆଗରୁ ଟେଷ୍ଟ ଫେଷ୍ଟ କରିକି କରିବା କଥା। ଆଉ କଲା ପରେ ବି ପେସେଣ୍ଟଟା ଠିକ୍ ଥିଲା। ଗୋଟେ ଦିନ ପରେ ପୁରା ସିରିୟସ୍ ହେଇକି ଏମାନେ ଆଜି କାଲି କାଲି ଆଜି କରି କରିକି ବଢ଼େଇ ବଢ଼େଇକି ଆଜି ଆଖି ଖୋଲିବ, ଆଜି କାନ ଖୋଲିବ, ଆଜି ଦେହ ହଳିବ, ଏମିତି କହି କହିକି ଆଜି ଯାଏ ରଖିଲେ। ଆଉ ଲାଷ୍ଟ ଟାଇମ୍କୁ ପୁରା ଡେଡ୍ ବଡ଼ିକୁ ବାହାର କରିଦେଇଛନ୍ତି। ଆଉ ଆମେ ପାରିବୁନି, ତମେ ଅଲଗା ଜାଗା ନେଇଯାଅ ବୋଲି କହୁଛନ୍ତି।
କାଣା ଆପଣ ଦାବି କରିବେ ସରକାରକେ?
ଆମେ ପୁରା ଫୁଲ୍ ଦାବି କରମୁ, ଆମର ଯେତେ ଟଙ୍କା ପଇସା ଦିଆହେଇଛି ସେଇଠି ଫେରସ୍ତ ହଉ।
ଆଉ
କ'ଣ ପାଇଁ ସେଇଟା ବିଜନେସ୍ ଚଳେଇଛନ୍ତି କି ସେଇଠି? ସେ କାହିଁକି ଆମକୁ ସେଇଠି ଗୁମରାହ କଲେ? ଆମକୁ ଆଗରୁ କାହିଁକି କହିଲେନି? ମୁଁ 3 ଦିନ ଆଗରୁ, ମୁଁ 4 ଦିନ ଆଗରୁ ଆସିକି ମୋ ଭଉଣୀ ପାଖରେ ଜଗିଛି କି ମୁଁ କହିଲି ଭିତରକୁ ଯାଇ ଯାଇକି ବାରମ୍ବାର, ତମର ହଉନି ଯଦି ମୋତେ ମୋ ଭଉଣୀକି ଫେରେଇ ଦିଅ, ଆମେ ବିକି ଭାଞ୍ଜି ହେଇକି ବି ଆମେ ଅଲଗା ଜାଗାରେ ଟ୍ରିଟମେଣ୍ଟ ତାର ନେବୁ କହିକି।
ତାପରେ ସିନା ଛାଡ଼ିଲେ?
ବିଲକୁଲ ଛାଡ଼ି ନାହାନ୍ତି। ଆଜି ଲାଷ୍ଟ ଟାଇମ୍ରେ କାଲି ସଦର ଥାନାକୁ ମୋ ଭଉଣୀ ଫୋନ୍ କଲା। ମୋ ଭଉଣୀ ଆଉ ସେଇ ଗୋଟେ ଇନ୍ସପେକ୍ଟର ଅଛି, ମୋ ତା ଭଉଣୀଟା, ତା ବଡ଼ ମାର ଝିଅ, ଯେଉଁ ଭଉଣୀ ଡେଥ୍ ହେଇଯାଇଛି, ସେ ମୋ ନନା ଝିଅଟା, ସେ ଯାଇକି ଫୋନ୍ କଲା। ମୁଁ ତାକୁ ଫୋନ୍ କଲି, ଏମିତି ଏମିତି ହେଉଛି, 4-5 ଦିନ ହେଲାଣି ପୁରା ଡେଡ୍ ବଡି ଭଳିଆ ପକେଇ ଦେଇଛନ୍ତି, କିଛି ଟ୍ରିଟମେଣ୍ଟ ହେଉଛି ନ ହେଉଛି ଆମକୁ ପଇସା ଦେଉନାହାନ୍ତି। ତାପରେ ସିଏ ସେଇଠୁ ଏଇଠିକି ଫୋନ୍ କଲା ଏଇ ଥାନାରୁ। ଏଇ ଥାନାରୁ SP sir phone କଲେ ତାଙ୍କ ମ୍ୟାନେଜରକୁ, ସ୍ୱରାଜର ମେଡ଼ିକାଲକୁ। ସ୍ୱରାଜ ମେଡ଼ିକାଲକୁ ଫୋନ୍ କଲାରୁ ସେ ମ୍ୟାନେଜର ଉଠେଇଲେ ଫୋନ୍। ଫୋନ୍ ଉଠେଇ କହିଲେ, ହଁ ମ୍ୟାଡ଼ାମ୍, ଟ୍ରିଟମେଣ୍ଟଟା ତ ଭଲ ଚାଲିଛି ଆଉ ଆମ ଦ୍ୱାରା ଯେତେ ହେଉଛି ଆମେ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏମିତି କହିଲା। କାଲି ସେମିତି କହିଛନ୍ତି ପ୍ରେସର ପଡ଼ିଲାରୁ ଆଜି ସକାଳଠୁ କାହିଁ ବାହାର କରିଦେଇଛନ୍ତି ପେସେଣ୍ଟକୁ? ଯଦି ଭଲ ହେଉଛି ସେ ପେସେଣ୍ଟଟା କାହିଁ ବାହାର କଲେ ତାକୁ?
ପଇସା ପତ୍ର ସବୁ ନେଇଗଲା।
ଆଉ ଆମେ 4 ଦିନ ଆଗରୁ ଆମେ ତାକୁ ବାହାର କର ବାହାର କର କହିଲା ବେଳକୁ କାହିଁ ବାହାର କଲେ? ଆଜି କ'ଣ ପାଇଁ ବାହାର କଲେ? କାଲି ମୁଁ ସୁଜ୍ଞାନୀ ସାର୍କୁ ଭେଟିଥିଲି, ସୁଜ୍ଞାନୀ ମିଶ୍ରକୁ କହିଲି, ସାର୍, ଆଉ ଆମ ପେସେଣ୍ଟର କେମିତି ପରିସ୍ଥିତିଟା ଅଛି? ସିଏ କହିଲେ, ଆଉ ହଁ, କାଲି ତମ ପେସେଣ୍ଟଟା କାନରେ ଟିକେ ଶୁଣିବ, ସିଏ କାଲି ଶୁଣିପାରିବ, ଇମ୍ପ୍ରୁଭମେଣ୍ଟଟା ଅଛି, ଆଉ ଧୈର୍ଯ୍ୟ ହରା ହୁଅନି କହିକି ଏମିତି ଚାଲି ଚାଲିକି ହିଁ କଥା ହେଉଛନ୍ତି। ମାନେ ଆମେ ପଇସା ଦେବୁ, ଆମ ପେସେଣ୍ଟଟା ଆମେ ସବୁ କରିବୁ, ହେଲେ ସେମାନେ କଥା ପଦେ ବି ଆମ ସହିତ ହେଇପାରିବେ। ଏଇଟା ଧନ୍ଦା ଚଳେଇଛନ୍ତି ଏଇଠି।
କାଣା ହେଇଛେ ବୋଲିକରି ଆପଣ ଭାବୁଛନ୍ ମ୍ୟାଡ଼ାମ?
ସେ ଆମ ଝିଅକୁ ମାରିଛନ୍ତି, ସେଇଟା ମୁଁ ଭାବୁଛି, ଆଉ କିଛି ଭାବୁନି।
ଚିକିତ୍ସାର ଅବହେଳା ବି କରୁଛନ୍ତି।
ବାସ୍, ଅବହେଳା ସହିତ ଆଉ କ'ଣ କାଟିଛନ୍ତି ବାଛିଛନ୍ତି କିଏ ଦେଖିଛି ଭିତରେ? ଭେନ୍ ଫେନ୍ଟା ଚାଲି ଯାଇଛି ନା କ'ଣ ହେଇଛି, ଆମକୁ ଦେଖେଇଲେ ସେ ଆମେ ଜାଣିବୁ।
ତାଙ୍କର ମାନେ ଅପରେସନରେ ବି କିଛି ମିଷ୍ଟେକ୍ ହେଇଥାଇପାରେ।
ସେଇ କଥା ମୁଁ କହୁଛି।
ଆପଣଙ୍କର ଦାବି କାଣା ରହବା ଏବେ?
ଆମର ଦାବି ଅଛି, ଯେତେ ପଇସା ପତ୍ର ଅଛି ଆମର ଫେରସ୍ତ ହଉ, ସେଇ ମେଡିକାଲକୁ ହିଁ ପୁରା ଇଏ କରିଦେବା କଥା।
ସେ ତାର ମେଡିକାଲ ବନ୍ଦ ହେଇଯାଉ।
ବାସ୍।